ଭାରତୀ ସିଂଙ୍କ କମେଡି ଟାଇମିଂ ସମସ୍ତେ ଜାଣନ୍ତି, ହସି ହସେଇ ବେଦମ କରିଦିଅନ୍ତି। ଆଉ ଏବେ କିଛି ନୂଆ ଅନ୍ଦାଜରେ ନଜର ଆସିଛନ୍ତି ଭାରତୀ ସିଂ, ତାହା ପୁଣି ତାଙ୍କ ପୁଅ ଲକ୍ଷ୍ୟ ସହିତ। ତାଙ୍କ ପୁଅକୁ ସେ ଗୋଲୁ ବିଲି ବି ଡାକନ୍ତି। ଆଉ ନିଜେ ଦେଖନ୍ତୁ କିଭଳି ଗୋଟିଏ ଡବଲ ବେଣୀ ପକେଇ ଛୋଟ ପିଲା ରୂପରେ ମେକଅପ୍ ବି ନେଇଛନ୍ତି। କଥାଟି ହେଉଛି ସାରେଗାମାପା ଲିଟିଲ୍ ଚାମ୍ପସର ସୁଟିଂ ସେଟ୍ରେ ମା ପୁଅଙ୍କର ଏ କ୍ୟୁଟ୍ ଲୁକ୍ ଏବେ ସମସ୍ତଙ୍କୁ ଗୁଦଗୁଦେଇବା ସହିତ ହସଉଛି ମଧ୍ୟ। ତାଙ୍କ ପୁଅକୁ ନେଇ ଅନ୍ୟ ମମ୍ସ ମାନଙ୍କ ସହିତ କିଭଳି ଖେଳୁଛନ୍ତି ତା ବି ଦେଖନ୍ତୁ, ଆଉ ସାମ୍ବାଦିକମାନଙ୍କୁ କ'ଣ କହୁଛନ୍ତି ତା ବି ଶୁଣନ୍ତୁ।
गोलू जी आए, सारे मामू है।
मामू आए, मामू।
बोले जब आप पेट में थे तो ये सारे मेरे पीछे पड़े रहते थे, मामा कब बना रहे हो, ये लो भांजा अभी। ये सब मामा लोग सब मिलके फीस भरेंगे तुम्हारी।
ଦେଖିଲେ ତ, ଆଉ ସବୁଠୁ ବେଷ୍ଟ ଥିଲା ତାଙ୍କର ଲାଷ୍ଟ ଜୋକ୍ଟି ଯେ ମୋ ପୁଅର ଚା ପିଇବା ଟାଇମ୍ ହେଇଗଲାଣି। ଆଉ ଏହା କହି ତାଙ୍କ ପୁଅକୁ ଏମିତି କିଛି ଉପରକୁ ଉଠେଇ ଦେଇଥିଲେ, ଆଉ ତାଙ୍କ ପୁଅ ବହୁତ ହି କ୍ୟୁଟ୍ ଲୁକ୍ସ ଦେଇଥିଲା।
चलिए भाई, बच्चे की चाय का टाइम हो गया है। ठीक 6 बजे बच्चा एक कप चाय पीता है, सुबह 4 बजे उठ के भी चाय पीता है।
ଭାରତୀ ସିଂ ଯିଏକି ଅନେକ ସମୟରେ ନିଜ ଛୁଆକୁ ନେଇ ସୁଟିଂ ସେଟ୍କୁ ଆସିବା ସହିତ ଅନେକ ସମୟରେ ସୁଟିଂ ପାଇଁ ନିଜ ପୁଅଠାରୁ ଦୂରରେ ବି ରୁହନ୍ତି, କିନ୍ତୁ ତାଙ୍କ ଘରେ 24 ଘଣ୍ଟା ଲୋକ ରଖିଛନ୍ତି ଯିଏକି ତାଙ୍କ ପୁଅକୁ ଦେଖଭାଲ କରିବେ। ଏଇ କଥା ସେ ଏଇଥିପାଇଁ ଆମେ କହୁଛୁ କାରଣ ଭାରତୀ ସିଂଙ୍କୁ ଅନେକ ସମୟରେ ଲୋକ କ୍ରିଟିସାଇଜ୍ ବି କରୁଛନ୍ତି ଯେ ନୂଆ ନୂଆ ମା ହେଇଛ, ଛୁଆକୁ ଘରେ ଛାଡ଼ି ଏକୁଟିଆ କେମିତି ଯାଉଛ? ଯାହାର ଉତ୍ତରରେ ଭାରତୀ ସିଂ କିଛି ଦିନ ପୂର୍ବରୁ କିଛି ଏଭଳି କହିଥିଲେ ଯେ ମୋ ପୁଅ କେବେ ବି ଘରେ ଏକୁଟିଆ ନାହିଁ, ତାକୁ ମୁଁ 24x7 CCTV camera ସାମ୍ନାରେ ହିଁ ରଖୁଛି। ଆଉ ତା ସହିତ ତାଙ୍କ ଘର ପରିବାର ଲୋକ ମଧ୍ୟ ରହୁଛନ୍ତି ତାଙ୍କ ପୁଅର ଯତ୍ନ ନେବା ପାଇଁ, ଯାହାଦ୍ୱାରା ମୁଁ ମୋ ପୁଅ ପାଇଁ କାମ କରୁଛି ଆଉ ଭବିଷ୍ୟତରେ ତାକୁ ଭଲ ଭବିଷ୍ୟତ ବି ଦେଇପାରିବି, ଅର୍ଥାତ୍ ତାର ଗୋଟିଏ ସୁନେଲି ଭବିଷ୍ୟତ ପାଇଁ ସବୁକିଛି ମା ହିସାବରେ କରିପାରିବି। ତେବେ ଭାରତୀ ସିଂଙ୍କର ଛୋଟ ପିଲାଙ୍କ ଅବତାରରେ ଏ ଲୁକ୍ସ ଆଉ ସବୁଠୁ ବିଶେଷ କରି ତାଙ୍କ ପୁଅ ଏବେ ସମସ୍ତଙ୍କ ମନ ଜିତିବାରେ ଲାଗିଛି। ଭାରତୀ ସିଂଙ୍କ ପୁଅ ସୁଟିଂ ସେଟ୍ରେ ଅନ୍ୟ ଛୋଟ ଛୋଟ ପିଲାଙ୍କ ସହିତ ଖେଳୁଥିବା ବି ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।